ହାଇ ଫ୍ରେଣ୍ଡସ୍, ସଞ୍ଜୀବ କୁମାର ବ୍ଲଗ୍ସକୁ ଆପଣଙ୍କୁ welcome. ଯାତ୍ରା ଜାମଶୁଳି ଗ୍ରାମରେ ଯାତ୍ରା ମହୋତ୍ସବ ଆଜି ପଡ଼ୁଛି। କରୋନା ଭାଇରସରୁ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ଯାହାକି ପ୍ରଥମ ଥର ପାଇଁ ଆଜି ମୁଁ ଯାତ୍ରା ମହୋତ୍ସବର ବ୍ଲଗ୍ସ କରୁଛି। ତ ଆପଣଙ୍କୁ ତ ଦେଖେଇଥିନି 32 ବେଶ 56 ଭୋଗ ଆପଣଙ୍କୁ ଦେଖିଥିନି। ଆଜି ଦେଖେଇବା ଜାମଶୁଳି ଗ୍ରାମରେ ବହୁତ ନିଆରା ଯାତ୍ରା ମହୋତ୍ସବ ଜାମଶୁଳି ଗ୍ରାମରେ ଆପଣଙ୍କୁ ଦେଖିମି। ତ କହି କରୁଛି ଏଗୁଡ଼ି ଯାହାଫଳରେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ପ୍ଲିଜ୍।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ମଧୁସୂଦନ। ମାଧବ ମାଧବ ବାଚି, ମାଧବ ମାଧବ ହରି। ସ୍ମରନ୍ତି ସାଧବ ଯଥା ସର୍ବକାର୍ଯ୍ୟେଷୁ ମାଧବ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ବର୍ତ୍ତମାନ ଫୁଲତୋଡ଼ା ଦେଇ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଆଜି ଯେଉଁ ଅଷ୍ଟମ ବାର୍ଷିକ ସୁରେନ୍ଦ୍ର ନାଥ ଘଡେ଼ଇ ସ୍ମୃତି ଜାମଶୁଳୀ ଯାତ୍ରା ମହୋତ୍ସବ, ଆଜି ପ୍ରଥମ କାର୍ଯ୍ୟକ୍ରମ ସଭା କାର୍ଯ୍ୟ, ତାପରେ ଯାତ୍ରା ପ୍ରଦର୍ଶନ। ଏହି ସଭା କାର୍ଯ୍ୟ ପାଇଁ ଆମର ମହାନ ଅତିଥି ବୃନ୍ଦ ଆମେ ପୂର୍ବରୁ ନିମନ୍ତ୍ରିତ କରିଥିଲୁ, ମଞ୍ଚରେ ଉପସ୍ଥିତ ଅଛନ୍ତି। ମୁଁ ସେଇ ଅତିଥିମାନଙ୍କର ପରିଚୟ ଦେବା ପାଇଁ ଆପଣମାନଙ୍କୁ ପ୍ରସ୍ତୁତ ହେଉଛି। ଆଜିର ଏହି ଶୀତ ସନ୍ଧ୍ୟାରେ ଏବଂ ଏହି ମହାର୍ଘ ବେଳାରେ ଯେଉଁ ସମ୍ମାନିତ ଅତିଥି ମଞ୍ଚରେ ଉପସ୍ଥିତ ଥିବା ସମ୍ମାନିତ ଅତିଥି, ଯାହାକୁ ଆମେ ଦେଖିଲେ ପ୍ରଥମେ ଆମେ ଦେଖୁ, ଆମକୁ ଦେଖିଲେ ସିଏ ପ୍ରଥମେ ଆତିଥ୍ୟର ହାତ ବଢ଼ାଇ ଦିଅନ୍ତି। କାହାକୁ ସେ ପର ବୋଲି ଭାବନ୍ତି ନାହିଁ, ସମସ୍ତଙ୍କୁ ନିଜର ବୋଲି ଭାବନ୍ତି ଏବଂ ଅତି ଅଳ୍ପ ସମୟରେ ଘନିଷ୍ଠତାର ପ୍ରମାଣ ଦେଇପାରନ୍ତି। ସେଇ ଏ ଅଞ୍ଚଳର ଜଣେ ଯୁବ ପ୍ରତିଭା, ଯାହାକୁ ସମସ୍ତେ ଜାଣିଛନ୍ତି, ଶ୍ରୀଯୁକ୍ତ ଆଦରଣୀୟ ଭଜହରି ପରିଡ଼ା। ମୁଁ ତାଙ୍କୁ ଆମର ସମ୍ମାନ
ଆଉ କିଛି ସମୟ ପରେ ଆପଣ ଧୈର୍ଯ୍ୟହରା ହେଇଥିବେ ଯେ କେତେବେଳେ ଯାତ୍ରା ଆରମ୍ଭ ହେବ। ତ ଆଉ ଗୋଟେ ମିନିଟ୍ ଭିତରେ ଯାତ୍ରା ଆରମ୍ଭ ହେଇଯିବ। ଆମର କମିଟି ମେମ୍ବର ମାନେ କହିଦେଇଛନ୍ତି ଗୋଟେ ମିନିଟ୍ ଭିତରେ ଯାତ୍ରା ଆରମ୍ଭ କରିବା ପାଇଁ। ତେଣୁ ଆଉ ଗୋଟେ ମିନିଟ୍ ଯାତ୍ରା ହେବ, ଧୈର୍ଯ୍ୟହରା ହୁଅନ୍ତୁନି। ଯାତ୍ରା ପ୍ୟାଣ୍ଡେଲ ସବୁ ସଜା ସରିଯାଇଛି।
ନାରାୟଣ ନମଃ।
ମନ୍ତବ୍ୟ ନୁହେଁ, ଇତିହାସ କହେ ମୋର ମାନସ ଦର୍ପଣର କାହାଣୀ। କାହାକୁ କହିବି, କେମିତି କହିବି? ମୋର ଐତିହ୍ୟ, ମୋର ପରମ୍ପରା, ମୋର ସଂସ୍କୃତି ସବୁଠି ଅଧୁରା, ସବୁଠି ଅସାରା। ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ରୟାଲ ଓଡ଼ିଶା ଅପେରା।
ମୁଁ ଦେଖୁଛି ଝିଅ ପିଲାଙ୍କ ଉପରେ ପ୍ରବଳ ରାଗ।
କାହିଁକି?
କାହିଁକି? ତମ ପୁଅମାନେ କଣ ଭଲ, ଏ ଝିଅମାନେ ସବୁ ଖରାପ?
ଭଲ ଖରାପ କଥା ଜମା କୁହେ ନା।
କାହିଁକି?
କିଏ ଭଲ, କେତେ ଭଲ, ଦୁନିଆ ସେ କଥା ଜାଣିଛି। ଆରେ, କିଏ ଭଲ, କେତେ ଭଲ, ଦୁନିଆ ସେ କଥା ଜାଣିଛି। ଇଏ ମୁଣ୍ଡ ବାଳ କଥା ସଫା କି ମଇଳା, ମ୍ୟାଡ଼ାମ ପାନିଆ ସେ କଥା ଜାଣିଛି।
ତମ ମୁଣ୍ଡରେ ବାଳ ଅଛି?
ଏଟା ବାଳ ନୁହେଁ।
ଏ ଯୋଉ